ମୋ ମାଟି ଲାଗି ଲଢୁଥିଲି, ମୋ ମାଟି ଲାଗି ଲଢ଼ିବି। ଆପଣମାନଙ୍କ ଲାଗି ଧର୍ମଶାଳାବାସୀ, ମୋ ଭାଇ ଭଉଣୀ, ମା ମାଉସୀ, ସାନ ଭାଇ, ଯେଉଁମାନେ ବି ସମସ୍ତେ ଏଠି ଅଛନ୍ତି, ମୁଁ ସବୁବେଳେ ଗୋଟିଏ ଜିନିଷ କୁହେ, ଯଦି ଲଢ଼ିବାର ମନୋବୃତ୍ତି ଅଛି, ଯଦି ଲଢ଼ିବାର ଜଜବା ଅଛି, ଯଦି ଲଢ଼ିବାର ସେ ରାହା ଅଛି, ତ ପାର୍ଟି କିଛି ବି ଆମ ଲାଗି ମାଇନେ ରଖେନି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଗୋଟିଏ ପାର୍ଟିରେ ଥିଲି, କିନ୍ତୁ କୋଉ ସଂଘର୍ଷମୟ ଅବସ୍ଥାରେ ମୁଁ ସେ ପାର୍ଟିକୁ ଛାଡ଼ିଲି ଆଉ ଆଜି ଗୋଟିଏ ନୂଆ ରୂପ, ନୂଆ ରଙ୍ଗରେ ଆମେ ଆଜି ସମସ୍ତେ ବିଜେପିରେ ଯୋଗ ଦେଇଛନ୍ତି। ଆମମାନଙ୍କର ଲଢ଼େଇ କରିବାର ଯୋଉ ମନୋବୃତ୍ତି ଅଛି, ସେ ମନୋବୃତ୍ତି ସବୁବେଳେ ସେଇ ଅବସ୍ଥାରେ, ସେଇ ଜୋଶରେ, ସେଇ ଜଜବା ନେଇକି ଆମେମାନେ ଯୋଉ ସ୍ୱପ୍ନ ଦେଖିଛନ୍ତି କି ଆଗାମୀ ଦିନରେ ଗୋଟେ ନୂତନ ଧର୍ମଶାଳା ଆମେ ଗଢ଼ିବା। ବିଗତ 30 ବର୍ଷ ଧରି ଦୁର୍ନୀତି ଶାସନ ଯୋଉଟା ଆପଣମାନେ ସମସ୍ତେ ଯୋଉଟା ଦେଖି ଆସିଛନ୍ତି, ଯୋଉଟା ଚାଲିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣଙ୍କର ଭଲ ପାଇବା, ସପୋର୍ଟ ସହିତ ଆଗାମୀ 2024କୁ ବିଜେପି ସେଠି ନିଶ୍ଚିତ ଭାବରେ ଆସିବ ଆଉ ଆମେ ସମସ୍ତେ ସେଠି ବିଜେପିକୁ ଆହୁରି ଆଗକୁ ନବା ଆଉ ସେଠୁ ଲଢ଼ିକି ଆମେ ଦେଖେଇବା କି କୋଉପରି ଭାବରେ ଆମ ଲଢ଼େଇ ଗୋଟିଏ ଧାରା ଧରୁଛି। ମୁଁ ଆଜି ଏ ମଞ୍ଚ ଉପରେ ମୁକୁ ଭାଇଙ୍କର ଯୋଉ ଲଢ଼େଇ କରିବାର ଜଜବା ଦେଖିଛି, ସିଏ ଯୋଉ ଗୋଟେ ଆଧାର ନେଇକି, ଯୋଉ ବିକାଶର ଗୋଟେ ଧାରା, ଗୋଟେ ସ୍ୱପ୍ନ ସଜେଇକି ଆଜି ଓଡ଼ିଶାକୁ ଗୋଟେ ନୂଆ ରୂପରେ ଦେଖିବାକୁ ଚାହୁଁଛନ୍ତି, ଚାହେ ସେ ବିକାଶର ଧାରା ହଉ, ଚାହେ ସେ ମା ମାଉସୀଙ୍କ ଲାଗି ୟା ସିଏ ଆମ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଉନ୍ନତ ଚିନ୍ତାଧାରା ନେଇକି ଯୋଉ ବିକାଶ କରିବାର ସ୍ୱପ୍ନ ସେ ସଜେଇକି ଆଜି ଓଡ଼ିଶାରେ ସିଏ ତାଙ୍କର ଯୋଉ ସଂଘର୍ଷମୟ ଲଢ଼ିବାର କାମନା ନେଇକି ଆଗକୁ ବଢୁଛନ୍ତି, ତାଙ୍କଠାରୁ ଅନୁପ୍ରେରିତ ହେଇକି ମୁଁ ତାଙ୍କ ପାଦ ଚିହ୍ନରେ ଚାଲିବାକୁ ଚାହେଁ ଆଉ ସବୁବେଳେ ଏ ଲଢ଼େଇ ମନୋବୃତ୍ତି ମୁଁ ରଖିବାକୁ ଚାହେଁ କି ଲଢ଼େଇ କରିବା ପାଇଁ କିଛି ଅସ୍ତ୍ର ଦରକାର ନଥାଏ। ଲଢ଼େଇ କରିବା ପାଇଁ କେବେ କିଛି ଜିନିଷ ଆମର ମନରେ ଯଦି ସେ ଜଜବା ଅଛି ଲଢ଼େଇ କରିବା ପାଇଁ, ତ ନିଶ୍ଚିତ ଭାବରେ ଆମେ ଲଢ଼ିକି ସଫଳ ହବା। ଆଗାମୀ ଦିନରେ ମୁଁ ଖାଲି ଏତିକି ଜିନିଷ ଆପଣମାନଙ୍କୁ କହିବି କି ମୁଁ ଯୋଉ ସ୍ୱପ୍ନ ନେଇକି ଧର୍ମଶାଳାରେ 2019 ଇଲେକ୍ସନରେ ଛିଡ଼ା ହେଇଥିଲି, ଲଢ଼ିଥିଲି, ସେ ସ୍ୱପ୍ନ ଆଗାମୀ ଦିନରେ ସାକାର କରିବି। ଆପଣମାନଙ୍କ ଲାଗି, ମୋ ମାଟି ଲାଗି ମତେ ଯେଉଁପରି ଭାବରେ କାମ କରିବାକୁ ଅଛି, ଯାହା ମତେ ସଂଘର୍ଷ କରିବାକୁ ଅଛି, ମୁଁ ଜାଣିଛି ଆପଣମାନେ ଯେତିକିବେଳେ ମୋ ସାଥ ଦେବେ, ମୋ ସହିତ ରହିବେ, ନିଶ୍ଚିତ ରୂପରେ ଏ ଲଢ଼େଇଟା କୋଉଠି ନା କୋଉଠି ଯାଇକି କୂଳରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ଏତେ ତାଦାଦରେ ଆସିଛନ୍ତି, ମତେ ସପୋର୍ଟ କରିଛନ୍ତି, ତା ଲାଗି ବହୁତ ବହୁତ ଧନ୍ୟବାଦ।